ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଫ୍ରେଣ୍ଡ, ମୁଁ ଆଜି ପୁଣି ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି। ମୁଁ ଆଜି ଯେଉଁ ଭିଡ଼ିଓଟା ନେଇକି ଆସିଛି, ମୋ ନିଜର ପର୍ସନାଲ ହେୟାର କଟିଂ ଉପରେ ନେଇକି ଆସିଛି କି ଆପଣ ଯେଉଁ ସମସ୍ତେ ପାର୍ଲର ନ ଯାଇକି ଘରେ ନିଜେ ହେୟାର କଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ କେମିତି ସହଜ ଉପାୟରେ କଟିଂ କରିପାରିବେ, ଯାହାକି ମୁଁ ପାର୍ଲର ଯାଏନି, ନିଜେ ଘରେ ହିଁ ମୋ ଯେଉଁ ଲଙ୍ଗ୍ ହେୟାର ଅଛି କେମିତି କଟିଂ କରେ, ତା ହିଁ ଆଜି ଆପଣଙ୍କ ସହିତ ଆଜି ସେୟାର କରିବି। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଟିକେ ରିକ୍ୱେଷ୍ଟ, ଯଦି ଆପଣମାନେ ସମସ୍ତେ ମୋ ଚ୍ୟାନେଲ୍ ଆଜି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ ବି ଦବାଇଦେବେ, କାହିଁକିନା ମୋ ନେକ୍ସଟ ଭିଡ଼ିଓ ବି ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିବ। ଆଉ ଯେଉଁ ସମସ୍ତେ ମୋତେ ଆଗରୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନେ ସମସ୍ତଙ୍କୁ ଧନ୍ୟବାଦ। ଚାଲନ୍ତୁ ଦେଖିବା କେମିତି କଟିଂ କରାଯିବ। ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ମୁଁ ହେୟାର କଟିଂ କଲା ପୂର୍ବରୁ ଆପଣଙ୍କୁ ମୋର ଯେଉଁଟା ନର୍ମାଲ୍ ଲଙ୍ଗ୍ ହେୟାର ଅଛି, ସେତିକ ଆପଣଙ୍କୁ ଦେଖାଇ ଦେଉଛି, ଠିକ୍ ଅଛି? କାହିଁକିନା ଆପଣ ଲାଷ୍ଟରେ ଜାଣିପାରିବେ କି କେମିତି କଟିଂ ହେଲା। ତାପରେ ଆପଣଙ୍କୁ କଟିଂ କଲା ପୂର୍ବରୁ ଆପଣ ହେୟାରକୁ ଭଲ ଭାବରେ କମ୍ କରିନିଅନ୍ତୁ। ନଟା କିଛି ରହିବନି ଯେମିତି ବିଲକୁଲ ବି, କାହିଁକିନା ଭଲସେ କମ୍ କରିଦେଲେ ଆପଣଙ୍କ ଚୁଟି ଝଡ଼ିବନି ତ ଫାଷ୍ଟ, ଆଉ ଆପଣଙ୍କର ଯେଉଁ ତଳେ ସେ ବହୁତ ଭଲ ଆସିବ। ତାପରେ ଆପଣ ଆପଣଙ୍କର ସବୁ ଚୁଟିକୁ ଆଗ ତରକୁ ନିଅ, ଆଗ ପଟକୁ ନେଇଯାଆନ୍ତୁ, ମାନେ ପୁରା ମିଡ଼ିଲରେ ହିଁ, ମଝି ମଝି ପଏଣ୍ଟରେ ହିଁ ଆପଣ ଆକୁ ଗୋଟେ ରବର ନେଇକି ବାନ୍ଧିବାର ଅଛି, ଠିକ୍ ଅଛି? ଯେଉଁଟାକି ଆପଣ ଦେଖିପାରୁଥିବେ, ମୁଁ ଏଠି ଗୋଟେ ରବର ନେଇ ବାନ୍ଧି ଦେଉଛି। ମୋର ସବୁ ଚୁଟିକୁ ମଝାମଝିରେ ରଖିଛି। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ଯଦି ସର୍ଟ ହେୟାର ଅଛି ବି ଆପଣ କରିପାରିବେ, ଲଙ୍ଗ୍ ହେୟାର ଅଛି ବି ଆପଣ କରିପାରିବେ। ତ ଏହିପରି ଭାବରେ କରନ୍ତୁ। ଏବେ ଆଉ ଗୋଟେ ରବର ବ୍ୟାଣ୍ଡ ମୁଁ ଏଥିରେ ବାନ୍ଧି ଦେଉଛି। ଆପଣଙ୍କୁ ବି ବେଶୀ ଲାଗିପାରିବେ ଯଦି ମୋଠୁ ବି ଅଧିକା ଲଙ୍ଗ୍ ହେୟାର ଥିବ ଆପଣଙ୍କର। ଯଦି ସର୍ଟ ଥିବ ବି ବହୁତ କମ୍ରେ ହେଇଯିବ। ତାପରେ ଆପଣଙ୍କୁ ଆଉ ଗୋଟେ ବ୍ୟାଣ୍ଡ ବାନ୍ଧିବାର ଅଛି। ଦେଖିପାରୁଥିବେ, ମୁଁ ଆଉ ଗୋଟେ ବାନ୍ଧି ଦେଉଛି। ଯେହେତୁ ମୋ ଚୁଟି ଟିକେ ଲଙ୍ଗ୍ ଅଛି, ତ ମୁଁ ଏଠି ତିନିଟା ବାନ୍ଧିଛି। ମୋତେ ଲାଗୁଛି ଆଉ ଗୋଟେ ବି ବାନ୍ଧିବାକୁ ପଡ଼ିବ, କାହିଁକିନା ଭଲସେ ସେପ୍ ଆସିବନି ଯେହେତୁ। ତ ଏବେ ଆଉ ଗୋଟେ ବି ମୁଁ ରବର ବ୍ୟାଣ୍ଡ ବାନ୍ଧି ଦେଉଛି, ଦେଖିପାରୁଥିବେ। ତ ଏହିପରି ଭାବରେ ଆପଣଙ୍କୁ 3ରୁ 4ଟା ଦରକାର, ନହେଲେ ଆପଣଙ୍କ ହେୟାର ଯଦି ଛୋଟ, କମ୍ ବି ହେଇଯିବ। ମୋ ଚୁଟି ଯେହେତୁ ଆମେ ଏମିତି ଆଗରୁ ପଛ ଆଡ଼ି, ସରି, ପଛରୁ ଆଗ ଆଡ଼ିକି ନେଉଛନ୍ତି, ସେଥିଲାଗି ଚୁଟିଟା ଏମିତି ଦେଖାଯିବ। ତ ଆପଣଙ୍କୁ ଆପଣଙ୍କ ହିସାବରେ ଯେତିକି କଟିଂ କରିବାର ଥିବ କାଟି ନେବେ। ତ ମୁଁ ଯେହେତୁ ଦୁଇଥର କଟିଂ କରିବାର ଅଛି, ତ ଆପଣ ଦେଖିପାରୁଥିବେ, ଭଲ ସାଇଜ୍ କରିକି ରବର ଯେଉଁଠି ବାନ୍ଧିଥିବେ ତା ଏପଟ ସାଇଡ଼୍ରୁ କରିକି କାଟିବେ, କାହିଁକିନା ଏପଟେ କାଟିଲେ ସେପ୍ ଠିକ୍ସେ ଆସେନି। ତ ଏହିପରି ଭାବରେ ମୁଁ କାଟି ଦେଇଛି ମୋର ଯେତିକ ଦରକାର। ତାର ସେପ୍ କେତେ ଭଲ ଆସୁଛି ଆପଣ ବି ସାମ୍ନାରେ ଅଛି, ଦେଖିପାରୁଥିବେ। ତ ଏହିପରି ଭାବରେ କାଟି ସାରିଲା ପରେ ଆମକୁ ଆର ଆହୁରି ଗୋଟେ ସେକେଣ୍ଡ ଟଚଅପ୍ ଦେବାର ଅଛି। ସେଥିଲାଗି ସବୁ ହେୟାରଟିକୁ ଆପଣଙ୍କୁ ଖୋଲି ନେବାର ଅଛି। ଆପଣ ଦେଖିପାରୁଥିବେ କେତେ ସ୍ମୁଥଲି ସାଇଜଲି ପୁରା କଟିଯାଇଛି ହେୟାରଟି ମୋର। ମୁଁ ଆପଣଙ୍କୁ ଦୂରକୁ ଯାଇକି ବି ଦେଖାଉଛି। ତ ଏହିପରି ଭାବରେ ଆପଣ ବି କାଟନ୍ତୁ, ଯେଉଁଟାକି ଆପଣ ଦେଖିପାରୁଥିବେ କେତେ ମାନେ ବହୁତ ଭଲ ଭାବରେ କଟିଂଟା ହେଇଛି। ତ ଆପଣ ବି ଯଦି ଘରେ ରହିକି ଏହି ଦେଖନ୍ତୁ, କଟିଂର ମାନେ ହେଉଛି ଆପଣଙ୍କର ଯଦି ହେୟାର ଗ୍ରୋଥ୍ ପାଇଁ ବି ଦରକାର, ଆପଣ କାଟିପାରିବେ। ମୁଁ ମୋର ଚୁଟି 6 ମାସରେ ଥରେ କଟିଂ କରେ। ତ ଏହିପରି ଭାବରେ ଆପଣ ଦୁଇ ପଟ ପୁରା ମଝିରୁ ଚିରୁଣି କରିକି ଦୁଇ ସାଇଡ଼୍ରେ ଚୁଟିକୁ ନେଇକି, ତ ଆପଣଙ୍କୁ ଏହିପରି ଭାବରେ ଗୋଟେ ରବର ବ୍ୟାଣ୍ଡ ବାନ୍ଧିବାର ଅଛି ଠିକ୍ ମିଡ଼ିଲ୍ ପଏଣ୍ଟରେ କି। ତାପରେ ଆଉ ଗୋଟେ ବି ରବର ବ୍ୟାଣ୍ଡ ବାନ୍ଧିବାର ଅଛି। ତ ଆପଣ ଦେଖିପାରୁଥିବେ, ଏଠି ମୁଁ ଆଉ ଗୋଟେ ରବର ବ୍ୟାଣ୍ଡ ବାନ୍ଧି ଦେଉଛି। ତାପରେ ପୁଣି ଆପଣଙ୍କୁ ଆଉ ଗୋଟେ ଦରକାର, ଯେହେତୁ ହେୟାର ଟିକେ ଲଙ୍ଗ୍ ଅଛି, ସେଥିଲାଗି ମୁଁ ଏଠି ତିନିଟା ବାନ୍ଧିଛି। ଆପଣ ଆପଣଙ୍କ ହିସାବରେ ବାନ୍ଧି ପାରିବେ, ଯେହେତୁ ଆମେ ଆଗକୁ ଆଣିଛନ୍ତି। ତ ଦେଖିପାରୁଥିବେ, ଏହାର ଯେଉଁ କଟିଂଟା ଟିକେ ଇଆର ବି ଏମିତି ସାଇଜ୍ରେ ଅଛି। ଦେଖନ୍ତୁ, ଏଇ ଯେଉଁ କଟିଂଟା ମୁଁ କାଟୁଛି, ଆପଣଙ୍କୁ ବ୍ୟାକ୍ରେ ଦେଖିଲେ ୟୁ କଟିଂରେ ଦେଖାଯିବ। ତ ଏହିପରି ଭାବରେ ପୁଣି ଥରେ ଆପଣଙ୍କୁ କାଟିବାର ଅଛି। ଦେଖନ୍ତୁ, ମୁଁ ଯେଉଁ କଇଁଚ ନେଇଛି, ସେଇଟା ଆମର ନର୍ମାଲ୍ ଘରେ ଯେଉଁ କପଡ଼ା ହେରିକା କାଟନ୍ତି, ସେଇ କଇଁଚ ନେଇଛି। ଆପଣଙ୍କ ପାଖରେ ଯଦି ଆପଣଙ୍କର ହେୟାର କଟିଂ କଇଁଚ ଅଛି, ସିଜର, ଆପଣ ନେଇପାରିବେ। ଆକୁ କାଟିଲା ପରେ ଆପଣଙ୍କୁ ଟ୍ରିମିଂ କରିବାର ଅଛି। ସେଥିଲାଗି ଏହିପରି ଭାବରେ ଆପଣଙ୍କୁ ଟ୍ରିମିଂ କରିବାର ଅଛି। ଆପଣ ଦେଖିପାରୁଥିବେ ମୁଁ କେମିତିକା ଟ୍ରିମିଂ କରୁଛି। ଆପଣଙ୍କୁ ବି ଏହିପରି ଭାବରେ କଲେ ଆପଣଙ୍କ ଚୁଟି ବହୁତ ଗ୍ରୋଥ୍ ହେବ। ଆକୁ 6 ମନ୍ଥରେ ଥରେ କଲେ ଆପଣଙ୍କର ଯଦି ବଢ଼ୁନଥିବ ବି ଚୁଟି, ଦେଖନ୍ତୁ, ତଳେ ଯେଉଁ ଚୁଟି ବହୁତ ବେଜାନ ହେଇଯାଇଥାଏ, ସେଥିଲାଗି ଆମକୁ ଟିକେ କାଟିବାକୁ ପଡ଼େ। ତ ଦେଖିପାରୁଥିବେ ଯେଉଁ କଟିଂ କେତେ ଭଲସେ ହେଇଛି, ଯେଉଁଟାକି ମୁଁ ଦେଖାଉଛି ଆପଣଙ୍କୁ।
ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ଆଉ ମୁଁ ୟାକୁ ମୋ ବ୍ୟାକ୍ ସାଇଡ଼୍ ବି ଦେଖାଉଛି। ଷ୍ଟାର୍ଟିଂରେ ଆପଣଙ୍କୁ ଲଙ୍ଗ୍ ହେୟାର୍ ଦେଖେଇଥିଲି। ଦେଖିପାରୁଥିବେ ଯେଉଁ ୟୁ ସେପ୍ରେ କେମିତି ଆମର ଆସିଛି, ଆଉ ବହୁତ ଲୁକ୍ ବି ବହୁତ ଭଲ ଆସୁଛି ବ୍ୟାକ୍ ସାଇଡ଼୍ରେ, ପଛ ଆଡ଼ୁ।
I Hope କି ଆପଣ ସମସ୍ତଙ୍କୁ ମୋର ହେୟାର କଟିଂ ବହୁତ ମାତ୍ରାରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ। ଆଉ ଯଦି ଏତେ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you, bye bye.